ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତୁଳା ରାଶି ଦେଖନ୍ତୁ, 2023ଟା ଯେମିତି ଆରମ୍ଭ ହେବ, ତ ପ୍ରଥମ ମାସ ହେଉଛି ଆପଣଙ୍କର ଜାନୁଆରୀ ମାସ, ଇଂରାଜୀ ନବବର୍ଷର। ତ ଜାନୁଆରୀ ମାସରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ ତାହା ମୁଁ ଆପଣଙ୍କୁ ଗୋଟି ଗୋଟି କରି ଜଣେଇବି। ଗ୍ରହ ଗୋଚର ଅନୁସାରେ କ'ଣ ଲାଭ ରହିଛି, କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, କେଉଁ କାମ ଆରମ୍ଭ କରିବା ଆପଣଙ୍କ ପାଇଁ ଭଲ ରହିବ, ତାହା ସବୁକିଛି ମୁଁ ଆପଣଙ୍କୁ ଜଣେଇବି। ତ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସପରିବାର ଏକତ୍ରିତ ହେଇ ରୁହନ୍ତୁ, ହସ ଖୁସି ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏହା ହିଁ ପ୍ରାର୍ଥନା। ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଜାଣିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି ତୁଳା ରାଶି ବୋଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଏବଂ ଆପଣଙ୍କର ଅଢ଼େଇ ଶନିର ପ୍ରଭାବ ମଧ୍ୟ ସମାପ୍ତ ହେବାକୁ ଯାଉଛି 2023ରେ, ସେଇ ଖୁସିରେ କମେଣ୍ଟସରେ ନିହାତି ଜୟ ଜଗନ୍ନାଥଟା ଲେଖିଦିଅନ୍ତୁ। ଦେଖନ୍ତୁ, ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ ଆପଣଙ୍କର ଲଗ୍ନରେ ରହିଛନ୍ତି କେତୁ, ସପ୍ତମ ଘରେ ରହିଛନ୍ତି ରାହୁ, ତୃତୀୟ ଘରେ ରହିଛନ୍ତି ସୂର୍ଯ୍ୟ ବୁଧ ଏକ ସାଥିରେ, ଚତୁର୍ଥ ଘରେ ରହିଛନ୍ତି ଶନିଦେବ ଶୁକ୍ର, ଷଷ୍ଠ ଘରେ ରହିଛନ୍ତି ଗୁରୁ, ଅଷ୍ଟମ ଘରେ ରହିଛନ୍ତି ମଙ୍ଗଳ। ତ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟରଟା କିପରି ରହିବ। ଦେଖନ୍ତୁ, ଭାଗ୍ୟର ମାଲିକ ଆପଣଙ୍କର ହେଉଛନ୍ତି ବୁଧ, କ୍ୟାରିୟରର ମାଲିକ ହେଉଛନ୍ତି ଚନ୍ଦ୍ରମା ଏବଂ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଶୁକ୍ରଦେବ। ବୁଧଦେବ ତୃତୀୟ ଘରେ ରହିଛନ୍ତି ଏହି ସମୟରେ, ଅର୍ଥାତ୍ ଜାନୁଆରୀ ମାସରେ ଆପଣ କିଛି କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ଯେଉଁଟା ଆପଣଙ୍କୁ ଲାଗୁଛି କି ନାଇଁ ଭାଗ୍ୟର ସାଥ ଥିଲେ ହିଁ କାମଟା ହେବ, ଭାଗ୍ୟରେ ଥିଲେ ହିଁ ହେବ, ତ ସେସବୁ କାମରେ ଟିକେ ସମ୍ଭାଳି ଯାଆନ୍ତୁ। କାରଣ ବୁଧଦେବ ଆପଣଙ୍କର ତୃତୀୟ ଘରେ ରହିବା କେଉଁଠି ନା କେଉଁଠି ଭାଗ୍ୟର ସାଥଟା ଟିକେ କମ୍ ହିଁ ମିଳିବାକୁ ଲାଗିବ। ବାକି ସବୁ କିଛି ଭଲ ରହିଛି, କିନ୍ତୁ ନୂଆ କିଛି କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ନୂଆ ଜବ୍ ତ ମିଳିବାର ଚାନ୍ସ ରହିଛି, କିନ୍ତୁ କରୁଥିଲା ଜବ୍ରେ ସାଟିସ୍ଫାଏ ନାହିଁ କହିକିନା ଅନ୍ୟ ଜବ୍ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି ତ ଟିକେ ସମ୍ଭାଳି ଯାଆନ୍ତୁ, ଆପଣଙ୍କ ପାଇଁ ଭଲ। କାରଣ 2020ରୁ ଟିକେ ଯେଉଁ ଆପଣଙ୍କୁ ଅଳସୁଆମି ଲାଗି ରହୁଥିଲା, ମାନେ 2020ରେ ଆପଣଙ୍କର ଯେଉଁ ମାନେ ଶନିଙ୍କର ପ୍ରଭାବ ଯେଉଁ ଲାଗି ରହୁଥିଲା, ଆପଣଙ୍କ ମନରେ ଯେଉଁ ଅଳସୁଆମି ଲାଗି ରହୁଥିଲା, କିଛି ବି କାମ କରିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ଟେନସନ୍ଟା ସେ ଟେନସନ୍ ଦୂର ହେବ। କିନ୍ତୁ ଏହି ସମୟରେ କୌଣସି ବି ଭଲ ଇନଭେଷ୍ଟମେଣ୍ଟ କାମ କରିଦିଅନ୍ତୁ ନାହିଁ। ବିଜନେସରେ ଟିକେ ଗଡ଼ବଡ଼ ଦେଖା ଦେଇପାରେ ତୁଳା ରାଶି ବୋଲି। ଯଦି ଆପଣ ବିଜନେସ୍ କରୁଛନ୍ତି ତ ନିଜର କାମର ଦାୟିତ୍ୱ ନିଜେ ଦେଖନ୍ତୁ। ମାନେ ଟିକେ ବହୁ ଜଣ ଏମିତି ବି ଥାନ୍ତି, ଭରସା କରିଦିଅନ୍ତି ଅନ୍ୟ ଜଣଙ୍କ ଉପରେ, କିନ୍ତୁ ବେଳେବେଳେ କ'ଣ ନା ନିଜ କାମର ଦାୟିତ୍ୱ ନିଜେ ଦେଖିବା ହିଁ ଭଲ ଥାଏ। ଚାହୁଁଛନ୍ତି ମାନେ କାହାର ଠକାମିରେ ନ ପଡ଼ୁ କି ସବୁକିଛି ମାନେ ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, ତ ନିଜ କାମର ଦାୟିତ୍ୱ ବିଜନେସ୍ ମାମଲାରେ ଖାସ କରି କହୁଛି, ତ ଦେଖନ୍ତୁ ଟିକେ ହିସାବ କିତାବଟା ବୁଝାବୁଝି କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଚାକିରି ମିଳିବାର ଯୋଗ ରହିଛି। ଏବଂ ଯେଉଁ 2020ରୁ ଆପଣଙ୍କର ଶରୀର ଯେଉଁ ଅଳସୁଆମି ବଢ଼ି ରହୁଥିଲା, ଲାଗୁଥିଲା କି କାମ କରିବିନି କିଛି, ବସି ରହିବି, କିମ୍ବା କିଛି ବି କରିଲେ ଯେଉଁ ଲସ୍ ହେଉଛି, ସେସବୁ ଟେନସନ୍ ତ ଦୂର ହେବ, ଆପଣଙ୍କ ପାଇଁ ଭଲ ରହିଛି। କିନ୍ତୁ ଘର ନିର୍ମାଣ କାମ କିମ୍ବା କିଛି ଗୋଟେ ଟଙ୍କା ପଇସା ଇନଭେଷ୍ଟମେଣ୍ଟ କାମ ଏସବୁ ଏହି ଜାନୁଆରୀ ମାସରେ କରିଦିଅନ୍ତୁ ନାହିଁ। ଆସନ୍ତୁ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଶୁକ୍ର ଶନିଦେବଙ୍କ ସହ ରହିଛନ୍ତି, ଚତୁର୍ଥ ଘରେ ରହିଛନ୍ତି, ଭଲ ରହିଛି। ଏବଂ ଆପଣଙ୍କର ଅଢ଼େଇ ଶନିର ପ୍ରଭାବ ମଧ୍ୟ ସମାପ୍ତ ହେବା ଯୋଗୁଁ ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଏତେ କିଛି ଦେଖାଯିବ ନାହିଁ। ଆଉ ଯେମିତି ମୁଁ କହିଲି ଟିକେ ଆଗରୁ, ଆପଣଙ୍କର ଅଳସୁଆମି ଦୂର ହେବ, ମନରେ ଯେଉଁ ନାନା ପ୍ରକାର ନେଗେଟିଭ୍ ଥଟ୍ସ ଯେଉଁ ଚାଲୁଥିଲା ସେସବୁ ସମସ୍ୟାଟା ଆପଣଙ୍କର ଦୂର ହେବ, ଭଲ ରହିଛି ଆପଣଙ୍କ ପାଇଁ। ଦେଖନ୍ତୁ, ଶନି ସାଢ଼େ ସାତି ହେଉ କିମ୍ବା ଅଢ଼େଇ ଶନିର ପ୍ରଭାବ ହେଉ, ଯେବେ ସରି ଆସିଥାଏ ବ୍ୟକ୍ତି ବହୁତ କିଛି ପାଇଥାନ୍ତି, ତାଙ୍କ ଲାଇଫ୍ ହିଁ ଚେଞ୍ଜ ହେଇଥାଏ, ଗୋଟେ ନୂଆ ଲାଇଫ୍ଟା ଆରମ୍ଭ ହୋଇଥାଏ। ଏବଂ ଆପଣଙ୍କ ସହ ମଧ୍ୟ ଏମିତି କିଛି ଘଟିବାକୁ ଯାଉଛି 17 ଜାନୁଆରୀ ପରେ, ଯେଉଁଟାକି ଆପଣଙ୍କୁ ଲାଗିବ କି ୟା ପରେ ହିଁ ଆପଣଙ୍କ ନୂଆ ଜୀବନ, ନୂଆ ଲାଇଫ୍ଟା ଆରମ୍ଭ ହେଉଛି ବୋଲି। ବହୁତ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ଟିକେ 17 ଜାନୁଆରୀ ଯାଏଁ ଅପେକ୍ଷା କରନ୍ତୁ, ଲାଇଫ୍ଟା ହିଁ ଚେଞ୍ଜ ହେବ ଆପଣଙ୍କର। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ବିଦ୍ୟାର୍ଥୀମାନଙ୍କ ପାଇଁ କହିବାକୁ ଗଲେ ବହୁତ ହିଁ ବଢ଼ିଆ ରହିଛି। ତୁଳା ରାଶି ବୋଲେ ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ଚାହୁଁଛନ୍ତି ଲାଇଫ୍ରେ କିଛି ଆଗକୁ ବଢ଼ିବା ପାଇଁ, କିଛି କରିକି ଦେଖେଇବା ପାଇଁ, ନିଜ ନାଁ ରଖିବା ପାଇଁ, ସ୍କୁଲ କଲେଜରେ ଭଲ ରେଜଲ୍ଟ ଆଣିବା ପାଇଁ ତ ପରିଶ୍ରମ କରିଚାଲନ୍ତୁ, ଆପଣଙ୍କ ପାଇଁ ବଢ଼ିଆ ସମୟ ରହିଛି। ମନକୁ ଇଆଡ଼େ ସିଆଡ଼େ ଭଟକିବାକୁ ଦିଅନ୍ତୁନି କିମ୍ବା କାହାରି କଥାରେ ମଧ୍ୟ ପଡ଼ିଯାଆନ୍ତୁ ନାହିଁ। ଜଷ୍ଟ ଏତିକି କଥା ଯଦି ଆପଣ ଧ୍ୟାନ ରଖି ଚାଲିବେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି, କାରଣ ବେଷ୍ଟ ରହିଛି ଜାନୁଆରୀ ମାସଟା ବିଦ୍ୟାର୍ଥୀମାନଙ୍କ ପାଇଁ। ତ ନିହାତି ନିଜର ଲକ୍ଷ୍ୟ ଉପରେ ଫୋକସ୍ କରି ଚାଲନ୍ତୁ, ବହୁତ ଆଗକୁ ବଢ଼ିବେ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ଟା ମଧ୍ୟ ବହୁତ ବଢ଼ିଆ ରହିଛି। ବିବାହ ବନ୍ଧନରେ ମଧ୍ୟ ଆପଣ ବାନ୍ଧି ମଧ୍ୟ ହୋଇପାରନ୍ତି ଏହି ଜାନୁଆରୀ ମାସରେ, କାରଣ ଗ୍ରହ ଗୋଚର ଅନୁସାରେ ଏହା ହିଁ ଦେଖାଉଛି ଏବଂ ପଞ୍ଚମ ଘରୁ ବିଚାର କରାଯାଏ। ତ ଦେଖନ୍ତୁ, ନିଜ ଲଭମେଟ୍ ସହ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବଢ଼ିଆ ରହିବ, ପ୍ରେମ ରହିବ, ସ୍ନେହ ରହିବ, ତ ବହୁତ ହିଁ ବଢ଼ିଆ ରହିଛି। ବିବାହ ବନ୍ଧନରେ ବାନ୍ଧି ହେଇଯିବାର କଥା ମଧ୍ୟ ଆପଣ ଉଠେଇ ମଧ୍ୟ ପାରନ୍ତି। ଦାମ୍ପତ୍ୟ ବିଷୟରେ ଜାଣିବା। ସପ୍ତମ ଘରୁ ବିଚାର କରାଯାଏ ଏବଂ ସପ୍ତମ ଘରର ମାଲିକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଅଷ୍ଟମ ଘରେ ରହିଛନ୍ତି, ତ ଏତେ କିଛି ଭଲ ନାହିଁ ଦାମ୍ପତ୍ୟ ଜୀବନଟା। ପୁଣି ଟିକେ କେଚେରା ମେଚେରା ଦେଖା ଦେଇପାରେ, କିଛି ଘର ପରିବାର ଲୋକଙ୍କର କଥାକୁ ନେଇ ମନ ଅଶାନ୍ତି ମଧ୍ୟ ଲାଗିପାରେ। ତ ଟିକେ ଦେଖନ୍ତୁ, ନିଜକୁ ଟିକେ ସାବଧାନ ହେଇକି ରୁହନ୍ତୁ। ଯଦି ଲାଗୁଛି କେଉଁଠି ଆର୍ଗୁମେଣ୍ଟ ହେଉଛି କିମ୍ବା ଘର ଭିତରେ କିଏ କିଛି କହୁଛନ୍ତି, ତ ସାବଧାନ ହେଇକି ରହିଯିବା ମାନେ ଅର୍ଥାତ୍ ନିଜ ମନକୁ ଟିକେ ଶାନ୍ତ କରି ରଖିବା ଆପଣଙ୍କ ପାଇଁ ଭଲ। ଦେଖନ୍ତୁ, ରାଗ କରିଲେ କିଛି ହୁଏ ନାହିଁ। ରାଗଟା ଗୋଟେ ନିଆଁ ଟାଇପ୍ର, ଯେଉଁଟାକି ଯେଉଁମାନେ ରାଗ କରନ୍ତି ସେମାନେ ହିଁ ପ୍ରଥମେ ଅଶାନ୍ତି ହେଇଥାନ୍ତି, ଜଳି ଉଠିଥାନ୍ତି ସେ ରାଗର ନିଆଁରେ। ତେଣୁ ରାଗ କରନ୍ତୁନି, କାହା ଉପରେ ରାଗ ରୁଷା ଟୋଟାଲି କରନ୍ତୁ ନାହିଁ। ଏବଂ ତୁଳା ରାଶିରେ ଗୋଟେ କଥା ଆଉ ଗୋଟେ କହି ରଖୁଛି ଏଠି, ଯାହା ଅଛି ଆପଣଙ୍କ ପାଖରେ, ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ, କାରଣ ମା ଲକ୍ଷ୍ମୀଙ୍କର କୃପା ତୁଳା ରାଶି ଉପରେ ବହୁତ ଥାଏ। ସେଥିପାଇଁ ତୁଳା ରାଶି ବାଲେ ଛୋଟବେଳୁ ସଂଘର୍ଷ କରୁଥିଲେ ମଧ୍ୟ ଯେବେ 30 ବର୍ଷ ପାଖାପାଖି ହେଇଯାଇଥାଏ, ତାଙ୍କ ଲାଇଫଟା ହିଁ ଚେଞ୍ଜ ହେଇଯାଇଥାଏ ଏବଂ ବହୁତ ସାରା ଟଙ୍କା ପଇସା ମଧ୍ୟ କମେଇଥାନ୍ତି। ଏହା ସତ୍ୟ ଅଟେ। ଏବଂ ଗୋଟେ କଥା ଜାଣି ରଖନ୍ତୁ, କେବେ ବି ଦୁଇ ନୌକାରେ ଗୋଡ଼ ଦେବାଟା ଭାବନ୍ତୁନି, କାରଣ ଶୁକ୍ରଦେବ ଆପଣଙ୍କ ରାଶିର ଆରାଧ୍ୟ ପତି ଅଟନ୍ତି, କିନ୍ତୁ ବେଳେବେଳେ ନିଜକୁ କଣ୍ଟ୍ରୋଲ କରିବା ନିଜ ହାତରେ ହିଁ ଥାଏ। ଆପଣ କେତେ ଜଣଙ୍କ ଇମୋସନାଲ୍ କଥାରେ ଫସି ଯାଇଥାନ୍ତି କି କେହି ଯଦି କଳ ବିକଳ ହେଇକି କହିଦେଲେ ସେ କଥାରେ ବିଶ୍ୱାସ କରିଦେଇଥାନ୍ତି। ଏସବୁ କ'ଣ ହେଇଥାଏ ନା, କେଉଁଠି ନା କେଉଁଠି ଆପଣ ଆଗକୁ ଯାଇ ବହୁତ ଟେନସନ୍ରେ ମଧ୍ୟ ପଡ଼ିଯାଇଥାନ୍ତି। ଏହା ସତ୍ୟ ଅଟେ। ତ କେବେ ବି ଦୁଇ ନୌକାରେ ଗୋଡ଼ ଦେବାର ଏଇ ପ୍ଲାନ୍ଟା ହିଁ ମନକୁ ଆଣିବାକୁ ଦିଅନ୍ତୁ ନାହିଁ। ତ କ'ଣ କରିବେ ତୁଳା ରାଶି ବେଳେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହେଉ। ଏବଂ ଏହି ଜାନୁଆରୀ ମାସରେ କେଉଁଠି ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବା, ଏସବୁ କଥା ମଧ୍ୟ ମନକୁ ଆଣନ୍ତୁ ନାହିଁ। ଦେଖନ୍ତୁ, ଶନିଦେବଙ୍କ ଦ୍ୱାରା ହିଁ ଆପଣଙ୍କର କେଉଁଠି ନା କେଉଁଠି ଭାଗ୍ୟ ମଧ୍ୟ ବଦଳିଥାଏ। ତ ଶନିଦେବଙ୍କୁ ସବୁବେଳେ ସନ୍ତୁଷ୍ଟ କରି ରଖନ୍ତୁ। ଶନିଦେବଙ୍କର ମନ୍ତ୍ର ଓମ୍ ଶಂ ଶନିଶ୍ଚରାୟ ନମଃ, ଓମ୍ ଶಂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର 108 ଥର ଲେଖା ପ୍ରତ୍ୟେକ ଦିନ ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ଦ୍ରାମ ଦ୍ରୀମ ଦ୍ରୋଂସ ଶୁକ୍ରାୟ ନମଃ, ଏହି ମନ୍ତ୍ର ମଧ୍ୟ ଜପ କରନ୍ତୁ। ମନ୍ତ୍ରଟା ଆଉ ଥରେ କହୁଛି, ଓମ୍ ଦ୍ରାମ ଦ୍ରୀମ ଦ୍ରୋଂସ ଶୁକ୍ରାୟ ନମଃ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯେଉଁ ଆସୁଛି ଆର୍ଥିକ ସମସ୍ୟା, ସେଇ ସମସ୍ୟାଟା ଦୂର ହେବ। ଏବଂ ଶୁକ୍ରବାର ହେଲେ ନନଭେଜ୍ ଖାଆନ୍ତୁନି। ଶୁକ୍ରବାର ହେଲେ ମାତା ଲକ୍ଷ୍ମୀଙ୍କର ବହୁତ ସାରା ପୂଜା ଅର୍ଚ୍ଚନା କରନ୍ତୁ। ଆପଣଙ୍କ ଘରେ ଧନ ଦୌଲତ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହେଇ ରହିବ। ମାତା ଲକ୍ଷ୍ମୀଙ୍କର ଟୋଟାଲି ହାତ ଛଡ଼ା କରନ୍ତୁନି, କାରଣ ମାତା ଲକ୍ଷ୍ମୀଙ୍କର କୃପା ତୁଳା ରାଶିବାଲାଙ୍କ ଉପରେ ହିଁ ଅଧିକା ଥାଏ। ଏବଂ ସେଇଥିପାଇଁ ତୁଳା ରାଶି ବାଲେ 30 ବର୍ଷ ପରେ ନିଜ ଲାଇଫରେ ଯେବେ ସେମାନେ ତାଙ୍କ ଭିତରେ ଗୋଟେ ମେଚୁରିଟି ପଳେଇ ଆସିଥାଏ, ତ ବହୁତ ସାରା ଟଙ୍କା ପଇସା ଧନ କମେଇ ହିଁ ଥାନ୍ତି। କେବେ ବି ୟାଙ୍କ ପାଖରେ ଖାଇବା ପିଇବାର ଅଭାବ ନଥାଏ। ଏହା ସତ୍ୟ ଅଟେ। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଧନ୍ୟବାଦ।